ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବ୍ଲାକ୍ ଡେ ଲାଇଫଷ୍ଟାଇଲ୍ ମାମାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ତ ସାଙ୍ଗମାନେ, ଆଜି ହେଲା ଶନିବାର, ଏବେ ବାଜିଲାଣି 7ଟା। ଆଉ ମୁଁ ଏଠି ଉପର ଘରକୁ ଆସିଥିଲି, ଯେଉଁ ରେଣ୍ଟରେ ରୁହନ୍ତି ଆମ ଯେଉଁ ଭାଉଜ, ତାଙ୍କ ଘରକୁ ଆସିଥିଲି। ତାଙ୍କର ସନି ମେଳା ହେଉଥିଲା, ତ ସେଠି ଆମେ ସେଥିଲାଗି ସବୁ ବସିକି କଥା ହେଉଥିଲୁ। ଆଉ ନନା ତାଙ୍କର ପୂଜା ପାଠ କରିବେ ବୋଲି ପ୍ରସ୍ତୁତ କରୁଛନ୍ତି, ତ ଆମେ ସେଇଠି ବସିଥିଲୁ। ତ ଚାଲନ୍ତୁ ସନି କ'ଣ କରିଥିବ କି କରିଥିବ? ଆମ ଛୁଆ ପୁଅ ଯାଇଥିଲା ଖାଲି, ଆମେ କେହି ଯାଇନୁ।
କଲା ଆୟୋଜନ ଯେପରି କହିଲେ ଶନି କରିଲା ପୂଜନ, ଆଶୀର୍ବାଦ କରି ଶନି ଅନ୍ତର୍ଧ୍ୟାନ ହେଲେ। ଦଣ୍ଡବତ କରି ଅନ୍ଧ ଚଳିଲା ପଥରେ, ପୁତ୍ର ଭାରିଜା ତାହାର ହୋଇଲେ ମିଳନ, ଅନ୍ଧ ଚକ୍ଷୁରେ ତାହାର ଲଭିଲେ ଦର୍ଶନ। ଜମିଦାର ସର୍ବଧନ ଫେରାଇ ନ ଦେଲେ ଅନ୍ଧ ଚକ୍ଷୁ ଲଭି ଗୃହେ ଆନନ୍ଦ ରହିଲେ। ଶନୀଶ୍ୱରଙ୍କର ମେଳା
ତ ସାଙ୍ଗମାନେ, ମୁଁ ଏଠି ଆସିଗଲିଣି ରୋଷେଇ କରିବା ପାଇଁ। ସନି ମେଳା ସରିଲାଣି। ଆଉ ଏଠି ମୁଁ ରୋଷେଇରେ ଜହ୍ନି ଆଉ ଭେଣ୍ଡି ତାକୁ ମସଲା ଦେଇକି କରିବି, ମସଲା ମାନେ ଗୁଣ୍ଡ ମସଲା ଦେଇକି କରିବି। ଆଜି ଇଚ୍ଛା ହେଲାନି ମସଲା ବାଟିବା ପାଇଁ, ତ ସେଥିଲାଗି ତେଲ ଟିକେ ପକାଇ ତାତେ ଜିରା ପକାଇଦେଲି, କଞ୍ଚା ଲଙ୍କା ପକାଇଦେବି ଆଉ ମସଲା ଗୁଣ୍ଡ ଦେଇକି ଜହ୍ନି ରାଇ କରିଦେବି, ଟିକେ ଟମାଟର ପକାଇଦେବି। ତ ସେ ଆଉ କଖାରୁ ଫୁଲ ତାକୁ ବାପାଙ୍କ ଭୋଜି ଥିଲା ଗାଧୁଆବେଳେ, ସେ ଯାଇଥିଲେ, ହେଲେ କଖାରୁ ଫୁଲ ବରା ସେ ଖାଇନଥିଲେ, ତ ତାଙ୍କ ନେଇ ମୁଁ ରାତିରେ କରିଦେବି। ଆଉ ଇଏ ବି ଖାଇନଥିଲେ, ସେ ପଖାଳ ଖାଇବେ ମୋ ହଜବେଣ୍ଡ। ତ ତାଙ୍କୁ ସେଇ ଆଳୁ ସିଝେଇଛି ଆଉ ଜହ୍ନି ରାଇ, କଖାରୁ ଫୁଲ ବରା ସେ ତାଙ୍କର ଖାଇବେ। ଆଉ ହାଏ ସାଙ୍ଗମାନେ, ଏବେ ବାଜିଛି 9:30। ବାପା ଏବେ ଖାଇବେ। ପିଠଉ ତ ଏବେ ବନଉଛି, କଖାରୁ ଫୁଲ ପିଠଉ, ଭେଣ୍ଡି ଜହ୍ନି ତାକୁ ରାଇ କଲି। ସମସ୍ତେ ରୁଟି ଖାଇବେ, ଖାଲି ଆକୁ ଛାଡ଼ିକି, ମୋ ହଜବେଣ୍ଡକୁ ଛାଡ଼ିକି। ସେ ପଖାଳ ଖାଇବେ, କାରଣ ବହୁତ ଗରମ ପଡ଼ୁଛି, ସେଥିଲାଗି ସେ ତାଙ୍କର ପଖାଳ ଖାଇବେ। ତାଙ୍କ ନେଇକି ଆଳୁ ସିଝେଇଛି, ଜହ୍ନି ଭେଣ୍ଡି ରାଇ ଯେଉଁ ହେଇଛି ତାକୁ ସେ ଖାଇବେ, ଆଉ କଖାରୁ ଫୁଲ ପିଠଉ ସେଥିଲାଗି। ଆଉ ଏବେ ତ 10ଟା ତ ବାଜିନି, 9:30 ଉପରେ ହେଇଛି, 9:40 ଖଣ୍ଡେ ହେବନି। ତ ଏପଟେ ବହୁତ ଗରମ ପଡ଼ୁଛି। ଆପଣମାନେ କମେଣ୍ଟରେ କହିବେ ସେପଟେ ଆପଣ ଯେଉଁ ସେଠି ରହୁଛନ୍ତି ସେ ଗରମ କେତେ ହେଉଛି କ'ଣ। ଏପଟେ ବହୁତ ଗରମ, ବହୁତ ମାନେ ବହୁତ ଗରମ। ଆଜି ଦିନ ସାରା କିଛି ମୁଁ 2-3 ଦିନ ହେଲାଣି ବନଉନି। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ କିଛି କହିବାର ଥିଲା। ପ୍ଲିଜ୍ ସବସ୍କ୍ରାଇବ୍ ଯଦି କରୁଛନ୍ତି ତ ତାହେଲେ ଫୁଲ୍ ୱାଚ୍ କରି ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ମୋର କଟିଲା ବେଳକୁ ସବସ୍କ୍ରାଇବ୍ ତ ମୋତେ ବି ଭଲ ଲାଗୁନି। ମୁଁ ରିକ୍ୱେଷ୍ଟ କରିକି କହୁଛି, ପ୍ରତ୍ୟେକ ଭିଡ଼ିଓରେ ମୁଁ କହୁଛି ଫୁଲ୍ ୱାଚ୍ କରନ୍ତୁ। ସବୁ ଭିଡ଼ିଓ ଫୁଲ୍ ୱାଚ୍ କଲେ ନ ବି ଚଳିବ, କିନ୍ତୁ ଯେଉଁ ଭିଡ଼ିଓ ଆପଣ ସବସ୍କ୍ରାଇବ୍ କରୁଛନ୍ତି ସେ ଭିଡ଼ିଓଟା ପୁରା ଫୁଲ୍ ୱାଚ୍ କରି ସବସ୍କ୍ରାଇବ୍ କରନ୍ତୁ। ମୋତେ ପ୍ରତ୍ୟେକ ଦିନ ସବସ୍କ୍ରାଇବ୍ କଟିଲା ବେଳକୁ ମୋତେ ଭାରି କଷ୍ଟ ହେଉଛି। ତ ଆଉ କ'ଣ କହିବି? ତ ଚାଲନ୍ତୁ, ବାପାଙ୍କୁ ଏବେ ପଚାରିକି ଆସିଲି, ବାପା କହିଲେ ଆଉ ଟିକେ ଯାଉ ଖାଇବି। ତ ଚାଲନ୍ତୁ, ହାଲକା ହାଲକା ହାୱା ପବନ ଦେଉଛି। ସାଙ୍ଗମାନେ, ଏବେ ରୋଷେଇ ଘର କ୍ଲିନ୍ କରିଦେଲି ଆଉ ବାସନ ବି ମଜା ସରିଲାଣି। ଏବେ ବାଜିଲାଣି 11ଟା। ମୁଁ ଯାଉଛି ଏବେ ଶୋଇବା ପାଇଁ। ତ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିଦେବେ।